ବେଲପଡ଼ା ଥାନା ଅନ୍ତର୍ଗତ ସଲଣ୍ଡି ଗାଁର ଦୈତାରୀ ବେହେରାଙ୍କ ପୁଅ ଜ୍ଞାନ ପ୍ରକାଶ ବେହେରା ଗତ 14 ତାରିଖରେ କୌଣସି କାମରେ ଘରୁ ବାହାରି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରିଥିଲେ। ତାକୁ ନ ପାଇବାରୁ ବେଲପଡ଼ା ଥାନାରେ ଏକ ନିଖୋଜ ମାମଲା ଅଭିଯୋଗ କରିଥିଲେ। ଆଜି ସକାଳୁ ଠୁଡ଼ିବାହାଲର କିଛି ଲୋକ ଶୌଚ କରିବାକୁ ଯାଇଥିବା ବେଳେ ଜଙ୍ଗଲ ନିକଟରେ ଏକ ମୋଟର ସାଇକେଲ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ପହଞ୍ଚି ମୋଟର ସାଇକେଲ ଓ ପଡ଼ିଥିବା ମୃତଦେହକୁ ଜବତ କରି ଜ୍ଞାନ ପ୍ରକାଶ ବେହେରାଙ୍କ ପରିବାରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଓ ଭବାନୀପାଟଣାର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପାଟଣାଗଡ଼ରୁ ପାଟନା ସମାଚାର।
14 ତାରିଖ ଆଜ୍ଞା ଘରେ ଥିଲା, ସକାଳେ ଘରେ ଥିଲା ତ 12:30 1 ବଜେ ଆଡ଼େ ବାହାରିଲା। ଆଉ ଇହାଦେ ହେବା ଆର୍ ଛନେକେ ହେବା ବୋଲି ଆମେ ରାତି ଦେଖିନୁ, ରାତି ବି ନି ହେଲା। ତାପରେ ସକାଳୁ ଫେର୍ ଟିକେ ନୁରା ନୁରି କନୁ, ନି ପାଏନୁ। ତାର୍ପରେ ଏତ୍କେ ପରଦିନ ଆମେ ଏଇଟା ପୁଲିସ୍ ଷ୍ଟେସନ୍ ଗନୁ। କମ୍ ସେ କମ୍ 150-200 ପିଲା ଆଇଥିଲେ, ଆମର୍ ଗାଁର ଏଇ ପାଖର ଆଖର ସବୁ ଆଇଥିଲେ। ନୁରା ନୁରି କନୁ, ନାଇଁ ପାଏନୁ। ତାର୍ପରେ ଆମେ ଫେର୍ ରାତି 11-12 ବଜେ ତକ୍ ରହିନୁ ଆର୍ ପଲାନୁ ଆଜ୍ଞା। ସକାଳୁ ଫେର୍ ଆନୁ ଯେତେବେଲେ ସେ ଚପଲ ଚୁପଲା ପଡ଼ିଛି ଆଉ ସେନ ତାକେ ହତ୍ୟା କରାହେଇଛି।
କାହାକେ ତୁମେ ଡାଉଟ୍ କରୁଛ ହତ୍ୟା କରିଥିବା, କିଏ କରିଥିବା ବୋଲି ଭାବୁଛ?
ହେନ୍ତା ତ ଆଜ୍ଞା କିଏ ନି ଥାଇ, ବାକି କିଏ କରିଛେ କାଣା କରିଛେ ତ ଏତ୍କି ନାଇଁ ଜାନବାର୍ ତେଲି।
ତାର କାର୍ ସାଙ୍ଗେ ଝଗଡ଼ା ଝୁଗଡ଼ି?
ଝଗଡ଼ା ଝୁଗଡ଼ି ତ କେବେ କିଛି ନାଇଁ ଆଜ୍ଞା। ସେ ପିଲା ତ ପାନ୍ ପୁଡ଼ିଆ କିଛି ମାନେ କିଛି ତାର୍ ବ୍ୟବହାର ନାଇଁ କେବେ।
ଆଚ୍ଛା, ତୁମେ କାହାକେ ଡାଉଟ୍ କରୁଛ?
ଡାଉଟ୍ ତ ନାଇଁ କରବାର୍ ତେଲି, ବାକି ମୋବାଇଲ୍ ଫୋବାଇଲ୍ ଯେନ୍ କଥାବାର୍ତ୍ତା କାଣା ହେଇଛି ଟିକେ ଏଟା ସବୁ ଇନକ୍ୱାରି କରୁନ୍ ଆରୁ ସବୁ ଏଇଟା ହଉ, ନହେଲେ ତ ଆଗ୍କେ ବଢ଼ାମୁ ଆମେ କଥାକେ।
14 ତାରିଖ ସେ ମାନେ ଘରେ 12:30 1 ବଜେ ଘରୁ ବାହାରିଲେ। ମୁଇଁ ତାଙ୍କ ସାଙ୍ଗେ କଥା ହେଇଥିନି 1 ବାଜିକିରି 11 ମିନିଟ୍। ତା ମୁଇଁ ପାନା ଅଛି, ତାପରେ ଫୋନ୍ କରିଥିଲେ ମୁଇଁ ଆସୁଛେଁ ବୋନି। ତାପରେ ସେ ଘରୁ ଆସିଲେ ସାଧା ମାନେ ନର୍ମାଲ୍ ଟି ସାର୍ଟଟେ ନିକରଟେ ପିନ୍ଧିକରି, ମାନେ କେହି କାମ କୁମା ବି ନିଜେ ବସ୍ତି ଆଡ଼େ ବାହାରିଲେ। ଆଉ ମୁଇଁ ଯେତେବେଳେ ଘରକେ ଆସିଲି, ତାପରେ ଫୋନ୍ କନି 6-7 ବଜେ, ଫୋନ୍ ନାଇଁ ଲାଗ୍ଲା। ତାପରେ ରାତି କଲ୍ କନି, କଲ୍ ନାଇଁ ଲାଗ୍ଲା। ହ୍ୱାଟ୍ସଆପ୍ରେ କଲ୍ କନି, ହ୍ୱାଟ୍ସଆପ୍ରେ ରିଙ୍ଗ ହେଲା। ବାରମ୍ବାର କଲ୍ କନି, ରିଙ୍ଗ ହେଲା। ମେସେଜ୍ କନି, ରିପ୍ଲାଏ ନାଇଁ ଦେଲା। ତାପରେ 10:30କେ ଡାଟା ଅଫ୍ ହେଇଗଲା, ଆଉ ରିଙ୍ଗ ନାଇଁ ହେଲାନ। ରାତ ସପ୍ତାହ ମୁଇଁ ଫେର୍ କଲ୍ ଟ୍ରାଏ କନି, ଫେର୍ ସକାଲେ 5:30 6 ବଜେ ଫେର୍ କଲ୍ କନି, ଫେର୍ ରିଙ୍ଗ ହେଲା ନନଷ୍ଟପ୍। ତାପରେ ଦିନ ସାରା ରିଙ୍ଗ ହେଲା, ରିଙ୍ଗ ହେଲା। ମେସେଜ୍ କନୁ, କିଛି ମାନେ ରିପ୍ଲାଏ ନାଇଁ ଆସିଲା। ରାତି 12:30କେ ଫେର୍ ଅଫ୍ ହେଇଗଲା। କାଲି
ଡାଉଟ୍ କରୁଛ ଭାଇ?
ଡାଉଟ୍ ତ ଆମେ ଏନ୍ତା କାହାକେ ଜଣା ନି ପଡ଼ବା, ତାର୍ ସାଙ୍ଗସାଥି ସବୁ ଇନକ୍ୱାରି କଲେ ଜଣା ପଡ଼ବା। ଆମର୍ ଗାଁର ସାଙ୍ଗ ହଉଥିଲା ଗୋଟେ, ଆମର୍ ପଡ଼ାର ଗୋଟେ ପିଲା ସାଙ୍ଗେ ବେଶୀ ସାଙ୍ଗ ହଉଥିଲା, ମୁକେଶ ବେହେରା। ଆଉ ଏ ଚାରି ପାଞ୍ଚଟା ହେ ତା ସାଙ୍ଗେ ଟିକେ ବେଶୀ ଆନା ଜାନା କରେ, ସବୁବେଲେ ଆସେ ଯାଏ ତା ସାଙ୍ଗେ।
ତୁମେ କାହାକେ ଡାଉଟ୍ କରୁଛ?
ସେ ମାନେ ତା ସାଙ୍ଗେ ପ୍ରାୟ ଟିକେ ଡାଉଟ୍ ଆମେ ତା ସାଙ୍ଗେ ମାନେ ସାଙ୍ଗ ହୁଏ। ସେ ତାକେ କିଛି ଜଣା ପଚରା ଉଚରା କଲେ ଜାଣିପାର। ସେ ସବୁବେଲେ କ୍ଲୋଜ୍ ଥିଲା କିନି, ଫୋନ୍ ଫାନ୍ କଥାବାର୍ତ୍ତା ସବୁବେଲେ ଆସେ ଯାଏ।